ବିଜେପିର ନୂଆ ରଣନୀତି ଦେଖିବାକୁ ମିଳିବ କି ବଡ଼ ରାଜନୈତିକ ଟକ୍କର? ସୁଜାତା ଭର୍ସେସ୍ ଅପରାଜିତା ଚର୍ଚ୍ଚାରେ ଓଡ଼ିଶା। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଦୁଇ ମହିଳା ନେତ୍ରୀ। ଗୋଟେ ପଟେ ନବୀନଙ୍କ ମାଷ୍ଟର ପ୍ଲାନ୍ ତ ଅନ୍ୟପଟେ ମୋଦିଙ୍କ ମାଇଣ୍ଡ ଗେମ୍। ଏବେ ଓଡ଼ିଶା ରାଜନୀତିରେ ଦୁଇ ମହିଳା ନେତ୍ରୀଙ୍କୁ ନେଇ ଚାଲିଛି ବଡ଼ ଚର୍ଚ୍ଚା। ମୋହନଙ୍କ ପରେ କାହା ହାତକୁ ଯିବ ଶକ୍ତିର ଚାବି, ସୁଜାତା ନା ଅପରାଜିତା? ରାଜନୀତିରେ ଆରମ୍ଭ ହୋଇଗଲାଣି ବଡ଼ ଅଙ୍କକଷା। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁଛି ବଡ଼ ହଲଚଲ। ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଏବେ ଗୋଟିଏ ପ୍ରଶ୍ନ ଯେ ଆଗାମୀ ଦିନରେ ଓଡ଼ିଶା ରାଜନୀତିର ମୁଖ୍ୟ ଚେହେରା କିଏ ହେବ? ତେବେ ରାଜ୍ୟ ରାଜନୀତିରେ ଆରମ୍ଭ ହେବାକୁ ଯାଉଛି ଦୁଇ ପ୍ରଭାବଶାଳୀ ମହିଳା ନେତ୍ରୀଙ୍କ ମଧ୍ୟରେ ଏକ ବଡ଼ ରାଜନୈତିକ ଲଢ଼େଇ। ଏପଟେ ବିଜେପିର ଅପରାଜିତା ଷଡ଼ଙ୍ଗୀକୁ ନେଇ ଚର୍ଚ୍ଚା ତ ସେପଟେ ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ବଢୁଛି ଆଲୋଚନା। କିଛି ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଚାଲିଛି ଯେ ଆଗାମୀ ଦିନରେ ଦଳଗୁଡ଼ିକ ନୂଆ ଚେହେରାକୁ ଆଗକୁ ଆଣିପାରନ୍ତି। ଆଉ ସେହି ଚର୍ଚ୍ଚା ଭିତରେ ବାରମ୍ବାର ଦୁଇଟି ନାଁ ଆସୁଛି, ସୁଜାତା ଏବଂ ଅପରାଜିତା। ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ ହୋଇଥିବା ବେଳେ ବର୍ତ୍ତମାନ ବିଜେପିର ଜଣେ ପ୍ରଭାବଶାଳୀ ମୁହଁ ଭାବେ ପରିଚିତରେ ରହିଛନ୍ତି। ଅନେକ ସମୟରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସିଧାସଳଖ ଘେରିବା ସହ ନିଜର ଦୃଢ଼ ରାଜନୈତିକ ପରିସ୍ଥିତି ଜଣାଇଛନ୍ତି। ଆଉ ଅନ୍ୟପଟେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ମଧ୍ୟ ବିଭିନ୍ନ ମହଲରେ ଆଲୋଚନା ହେଉଛି। ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଦୀର୍ଘ ଅଭିଜ୍ଞତା ଓ ଲୋକପ୍ରିୟତାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ରାଜନୈତିକ ମହଲରେ ଏବେ ଆଉ ଏକ ଚର୍ଚ୍ଚା ହେଉଛି ଯେ ଭବିଷ୍ୟତରେ ବିଜେଡି ତାର ଦଳକୁ ନୂଆ ଢଙ୍ଗରେ ସଜାଇବା ପାଇଁ କିଛି ନୂଆ ଚେହେରାକୁ ଆଗକୁ ଆଣିପାରେ ବୋଲି ଅନେକ ଆକଳନ କରୁଛନ୍ତି। ସେପରି ବିଜେପି ଭିତରେ ମଧ୍ୟ ଭବିଷ୍ୟତ ନେତୃତ୍ୱକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। Bureau report, Odia TV.